ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସନ୍ଧ୍ୟାର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ନୂଆ ନୂଆ ଖବର ରହିଅଛି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଜି ଶୁଭ ସନ୍ଧ୍ୟାର ପ୍ରଥମ ଖବର, ଆଜିଠୁ ରାଜ୍ୟରେ ବଦଳିବ ପାଗ, ରାଜ୍ୟକୁ ଛୁଇଁବ ମୌସୁମୀ। ଆଜିଠୁ 2ରୁ 3 ଦିନ ମଧ୍ୟରେ ସମଗ୍ର ଓଡ଼ିଶା ଛୁଇଁବ ମୌସୁମୀ। ତେବେ ସୂଚନା ଅନୁଯାୟୀ ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶକୁ ମୌସୁମୀ ବାୟୁ ପ୍ରବେଶ କରିଛି, ଯାହାଫଳରେ ଆଜିଠାରୁ 21 ଏବଂ 22 ତାରିଖ ମଧ୍ୟରେ ସମଗ୍ର ରାଜ୍ୟକୁ ମୌସୁମୀ ଛୁଇଁବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଛି। ଏହା ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀର ପ୍ରାକ୍ ମୌସୁମୀ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, 21 ବୁଧବାରରୁ ଖୋଲିବ ସମସ୍ତ ସ୍କୁଲ, ଶେଷ ହୋଇଛି ଖରା ଛୁଟି। ଆସନ୍ତା 21 ତାରିଖ ଅର୍ଥାତ୍ ବୁଧବାର ଦିନରେ ରାଜ୍ୟରେ ଖୋଲିବ ସମସ୍ତ ସ୍କୁଲ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ରହିଛି। ଏହା ସହିତ ରାଜ୍ୟରେ ତାତିର ପରିମାଣ ଜାରି ରହିଥିବାରୁ ସ୍କୁଲଗୁଡ଼ିକରେ ପାନୀୟ ଜଳ ତଥା ସବୁ ପ୍ରକାରର ପ୍ରତିରୋଧକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାଗୁଡ଼ିକରେ ତାତିର ପରିମାଣ ଅଧିକ ଥିବାରୁ ଏହି 7ଟି ଜିଲ୍ଲାଗୁଡ଼ିକରେ ସକାଳୁଆ ସ୍କୁଲ ଖୋଲାଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ରଥଯାତ୍ରା ପାଇଁ ଆସିଲା ବଡ଼ ଖବର। ଆଜି ପବିତ୍ର ରଥଯାତ୍ରା ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତ ଏକାଠି ହୋଇଛନ୍ତି। ତେବେ ଏହି ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ତାଙ୍କର ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଭକ୍ତ ଯେପରି ଭଲ ଭାବରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ରଥଯାତ୍ରା ପାଇଁ 20ଟି ସ୍ପେଶାଲ ଟ୍ରେନ୍ ଚଳାଚଳ କରାଯାଇଛି। ଟ୍ରାଫିକ୍ ନିୟମରେ ପୋଲିସ ପକ୍ଷରୁ ସହଜ ବ୍ୟବସ୍ଥା କରାଯାଇଛି। ଏହା ସହିତ ଭକ୍ତମାନଙ୍କ ପାଇଁ ପାଣି ବୋତଲର ବ୍ୟବସ୍ଥା କରାଯାଇଛି। ଏହା ସହିତ ପୁରୀରେ ସ୍ପେଶାଲ ବସ୍ ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଶସ୍ତା ହେବ ଇଲେକ୍ଟ୍ରୋନିକ ସାମଗ୍ରୀ। ଇଲେକ୍ଟ୍ରୋନିକ ଉପକରଣ କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସିଯାଇଛି, କାରଣ ଖୁବ୍ ଶୀଘ୍ର ଶସ୍ତା ହେବ ମୋବାଇଲ, ଟିଭି, ଲ୍ୟାପଟପ୍, ଫ୍ରିଜ୍ ଠାରୁ ଆରମ୍ଭ କରି ଅନେକ ବିଦ୍ୟୁତିକ ଉପକରଣ। ତେବେ ପରିବହନ ଖର୍ଚ୍ଚ ହ୍ରାସ ହେଉଥିବାରୁ ଏହା ଖୁବ୍ ଶୀଘ୍ର ଶସ୍ତା ହେବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, କେବେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଘର ଏବଂ ୱାର୍କ ଅର୍ଡର? ଦୀର୍ଘ 5 ମାସ ବିଳମ୍ବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଖୁବ୍ ଶୀଘ୍ର ଆବାସ ଘର ବାଣ୍ଟିବା ପାଇଁ ବ୍ଲକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ ଚଳିତ ବର୍ଷ ରାଜ୍ୟକୁ କେନ୍ଦ୍ର ସରକାର 9.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଗୃହ ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ରାଜ୍ୟ ସରକାର ଚଳିତ ଜୁନ୍ ମାସ ଭିତରେ କିମ୍ବା ଜୁଲାଇ ମାସ ପ୍ରଥମ ସପ୍ତାହ ମଧ୍ୟରେ ଏହି ଆବାସ ଗୃହ ବାଣ୍ଟିବା ଏବଂ ୱାର୍କ ଅର୍ଡର ଦେବେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଜୁଲାଇ 1 ତାରିଖରୁ ଲାଗୁ ହେବ ଜୋତା ଚପଲ ପାଇଁ ନୂଆ ନିୟମ। ବଡ଼ ଏବଂ ମଧ୍ୟମ ଧରଣର ଉତ୍ପାଦକମାନଙ୍କ ପାଇଁ ଜୋତା ଏବଂ ଚପଲ ଉତ୍ପାଦନର ସମସ୍ତ ଆମଦାନୀକାରୀଙ୍କୁ ଜୁଲାଇ 1 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଗୁଣାତ୍ମକ ମାନର ଚପଲ ଉତ୍ପାଦନ କରିବା ପାଇଁ ସରକାର ନିୟମ କରିଛନ୍ତି। ତେବେ ଚୀନ ପରି ଦେଶର ଖରାପ ମାନର ଜୋତା ଚପଲ ଆସୁଥିବାରୁ ଏହାକୁ ବନ୍ଦ କରିବା ପାଇଁ ଏହି ନିୟମ ଲାଗୁ କରିଛନ୍ତି ଏବଂ ଦେଶରେ ଭଲ ଏବଂ କ୍ୱାଲିଟି ଗୁଣାତ୍ମକ ଚପଲ ଜୋତା ପ୍ରସ୍ତୁତ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ରାଜ୍ୟକୁ ଆସୁଛି ମୌସୁମୀ, ଏଥିପାଇଁ ରାଜ୍ୟରେ ପ୍ରସ୍ତୁତ ଅଛନ୍ତି ବାତ୍ୟା ମକଡ୍ରିଲ। ରାଜ୍ୟରେ ମୌସୁମୀ ଆଗମନ ପୂର୍ବରୁ ବାତ୍ୟାର ମୁକାବିଲା କରିବା ପାଇଁ ଏକ ମକଡ୍ରିଲ କରାଯାଇଛି। ସମସ୍ତ ଜିଲ୍ଲାର ସଦର ମହକୁମା, ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବ୍ଲକ ସ୍ତରରେ ଏହି ସଦସ୍ୟଙ୍କୁ ଏକ୍ସରସାଇଜ କରାଯାଇଛି। ଏହା ସହିତ 879ଟି ବହୁମୁଖୀ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀରେ ସମ୍ଭାବ୍ୟ ବାତ୍ୟା ପୂର୍ବରୁ କିପରି ଲୋକମାନଙ୍କୁ ସ୍ଥାନାନ୍ତରିତ ଏବଂ ଆଶ୍ରୟ ଦିଆଯିବ, ଏନେଇ ରାଜ୍ୟରେ ବାତ୍ୟା ମକଡ୍ରିଲ ପାଇଁ ପ୍ରସ୍ତୁତି କରାଯାଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ପବିତ୍ର ରଥଯାତ୍ରାର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପବିତ୍ର ରଥଯାତ୍ରା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ ମାଧ୍ୟମରେ ରଥଯାତ୍ରାର ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ପ୍ରଭୁଙ୍କ ଏହି ଐଶ୍ୱରିକ ଯାତ୍ରା ଆମ ଜୀବନକୁ ସୁସ୍ଥ, ସୁଖ ତଥା ଆଧ୍ୟାତ୍ମିକ ସମୃଦ୍ଧି ଆଣିବ ବୋଲି ଲେଖିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ବାର୍ଦ୍ଧକ୍ୟ ସମାଜରେ ଆଉ ରହିବନି ପଇସା ଟେନସନ, ସରକାର କରିଛନ୍ତି ବଡ଼ ବ୍ୟବସ୍ଥା। ଚାକିରି ଠାରୁ ବ୍ୟବସ୍ଥା ପର୍ଯ୍ୟନ୍ତ ସମସ୍ତ ଲୋକେ ଅନେକ ଗୁଡ଼ିଏ ସ୍କିମ୍ କିମ୍ବା ଯୋଜନାରେ ବିନିଯୋଗ କରୁଛନ୍ତି। ସେହିପରି ଯେଉଁ ଲୋକମାନେ ଚାକିରି ଠାରୁ କିମ୍ବା ବ୍ୟବସାୟ ଠାରୁ ଅବସର ନେବାକୁ ଚାହୁଁଛନ୍ତି କିମ୍ବା କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଡାକଘର ଏକ ଲୋକପ୍ରିୟ ଯୋଜନା କରିଛନ୍ତି, ଯାହାର ନାମ ଲୋକପ୍ରିୟ ଯୋଜନା, ଯେଉଁଥିରେ ସେମାନେ ଟଙ୍କା ବିନିଯୋଗ କଲେ ଅବସର ସମୟରେ ସେମାନଙ୍କୁ ଆର୍ଥିକ ସଙ୍କଟ ଦେଖାଯିବ ନାହିଁ ଏବଂ ଏହି ଯୋଜନାରେ ଡାକଘର ଭଲ ରିଟର୍ଣ୍ଣସ ଦେଇଥାଏ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସୁଛି, ଭାରତର ସାତଟି ସିରପକୁ ବ୍ୟାନ୍ କଲା WHO। ବିଶ୍ୱରେ 300ରୁ ଅଧିକ ମୃତ୍ୟୁର କାରଣ ସହିତ ଖରାପ ଗୁଣବତ୍ତା ଔଷଧ ଏବଂ ସିରପ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହା ସହିତ ଭାରତରେ ତିଆରି ହେଉଥିବା ସିରପ ଗୁଡ଼ିକ ଯାଞ୍ଚ ପାଇଁ ସାତଟି ସିରପକୁ ବ୍ୟାନ୍ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଭାରତ ଗସ୍ତରେ ପାକିସ୍ତାନକୁ ମିଳିଲା ଭିଜା। ଭାରତ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟରେ ଅନେକ ବାଦ ବିବାଦ ପରେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ପାଇଁ ହାଇବ୍ରିଡ୍ ମଡେଲକୁ ଅନୁମତି ମିଳିଛି। ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ 21 ତାରିଖରେ ଭାରତରେ ଆୟୋଜିତ ହେବାକୁ ଥିବା ଏସିଆନ୍ ଫୁଟବଲ ଫେଡେରେସନ ଚାମ୍ପିଅନସିପରେ ପାକିସ୍ତାନ ଭାରତ ଗସ୍ତରେ ପାକିସ୍ତାନ ଟିମକୁ ଭିଜା ମିଳିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସୁଛି ସୁନାର ଦର ଉପରେ। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 55,100 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 60,110 ଟଙ୍କା ଥିବାର ସୂଚନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଶୁଭ ସନ୍ଧ୍ୟା, ଧନ୍ୟବାଦ।